ଚାଲନ୍ତୁ, ଆଜି ଘରେ ତିଆରି କରିବା ହର୍ଲିକ୍ସ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏନ୍ଜୟ କରି ପିଇବେ। ତା ସାଥିରେ ନା ହଡ଼ବଡ଼ କାମରେ, ଯେହେତୁ ଆମ ସକାଳ ମର୍ଣ୍ଣିଂ କାମରେ ପ୍ରତ୍ୟେକଟି ଘରର ଗୃହିଣୀମାନେ ସକାଳ ମର୍ଣ୍ଣିଂରେ ନା ନାସ୍ତା ପାଣି ଇମ୍ପସିବୁଲ୍ ହେଇଯାଏ। ତ ଏମିତି ଭାବରେ ଯଦି କରିକି ରଖିଥିବେ ନା, ଗିଲାସଟେ କ୍ଷୀରରେ ଆକୁ 2 ଚାମଚ ଘାଣ୍ଟିକି ପିଇ ନେବେ, ଦେଖିବେ ଆପଣମାନେ ପୁରା 12ଟା ଘଣ୍ଟେ ଯାଏଁ କିଛି ବି ଆଉ ଫରକ ପଡ଼ିବନି, ଆପଣ ଯେହେତୁ ନାସ୍ତା ଖାଇଛନ୍ତି କିମ୍ବା ହର୍ଲିକ୍ସ ପିଇଛନ୍ତି। ତ ଚାଲନ୍ତୁ, ମାର୍କେଟରୁ ହର୍ଲିକ୍ସ ତ ଆଣିଲେ ଦୁଇ ମାନେ ଅଧ କେଜି ଆଡ଼ିକି ପାଉ ଆଡ଼ି 200 300 ପଡ଼ୁଛି, କିନ୍ତୁ ଆକୁ ଘରେ ତିଆରି କରିବେ, ଦେଖିବେ ଆପଣଙ୍କର ପୁରା ମାସେ ଯାଏଁ କଣ୍ଟିନ୍ୟୁ ଚାଲିଯିବ। କେମିତି କ'ଣ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି। ତ ଦେଖନ୍ତୁ, ମୋ ମମି ଯେହେତୁ ଢେର ସାରା ଚକ ଆଣିଥିଲା, ତା ସହିତ ମାର୍କେଟରେ ନା ଏଇଭଳି ପ୍ୟାକେଟ୍ ଯେହେତୁ ମିଳିଯାଉଛି 10 ଟଙ୍କା ଲେଖେ ପୁଡ଼ା। ତ ଦେଖିପାରୁଛେ ନା? ଚାଲନ୍ତୁ, ଏଇଟା ତ ଖୋଲା ବଡ଼ ପ୍ୟାକେଟ୍ଟି ମମି ଆଣିଥିଲା 5 ଟଙ୍କା। ତ ଦୁଇଟା ଦେଖିଥିଲେ, ମୁଁ ତାକୁ ଖୋଲି ଦେଇଛି। ତାପରେ ଛୋଟ ଛୋଟ ପ୍ୟାକେଟ୍ ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଚକ। ଆପଣ ଚାହିଁବେ ମଖାନା ଯେହେତୁ ଆଣିକିରି ବି ଭାଜିକିରି ଯେହେତୁ ଆକୁ ଗୁଣ୍ଡ କରିପାରିବେ, କାହିଁକିନା ମଖାନା ମୁଁ ଯେହେତୁ ଅନଲାଇନ୍ରୁ ଅର୍ଡ଼ର କରିଛି। ତ ଗାଁ ଗହଳିରେ ନା ଦୋକାନ ନେଇ ମଖାନା ହେଭି ଜିନିଷ ଟିକେ ବିକା ହେଉନି, ତ ସେଥିପାଇଁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି ଆଉ ଏପର୍ଯ୍ୟନ୍ତ ଆହୁରି ଆସିନି। ତ ଆସିଲେ ମୁଁ ଆପଣଙ୍କ ଥିଲେ ସେୟାର କରି ଭାଜିକିରି ଯେହେତୁ ଗୁଣ୍ଡ କରିକି ଆପଣଙ୍କ ଥିଲେ ଦେଖେଇବି। ତା ପୂର୍ବରୁ ଚାଲନ୍ତୁ, ମୁଁ ପାଉଚ୍ ଯେହେତୁ ଖୋଲି ନେଲି। ଖୋଲିକି ଦେଖିପାରୁଛେ ନା, ଯେମିତି କହିଥିଲି ଭିନ୍ନ ଭିନ୍ନ ପକେଟ୍ରେ ଭିନ୍ନ ଭିନ୍ନ ଯେହେତୁ ଚୋକ। ତ ଏସବୁ ତାକୁ ଖୋଲିକିରି ରଖିନେବି। ଖୋଲିକି ଆକୁ ଜମା ଭାଜିବାକୁ ଟେନସନ୍ ନାହିଁ, ଭାଜିବେନି। ତ ଚାଲନ୍ତୁ, ଏ ସବୁତକୁ ଗୁଣ୍ଡ କରିନେବା। ତା ସହିତ ଦେଖନ୍ତୁ ଘରର ବିସ୍କେଟ୍। ତ ଆପଣ ଯେଉଁ ପ୍ରକାର ବିସ୍କେଟ୍ ନେବାକୁ ଚାହୁଁଛେ ନେଇପାରିବେ। ଦେଖନ୍ତୁ, ମୁଁ ନେଇଛି ତିନି ପ୍ରକାର ବିସ୍କେଟ୍, ଗୁଡ୍ ଡେ, ତାପରେ ଦେଖିପାରୁଛେ ନା ମେରିଗୋଲ୍ଡ, ତାପରେ ପାଲିସ୍ ବିସ୍କେଟ୍, ତାପରେ ଟିକେ ସୋଲି ଚଣା। ଦେଖନ୍ତୁ, ଭଜା ସୋଲି ଚଣା, କାହିଁକିନା ଭଜା ସୋଲି ଚଣାରେ ବି ଭିଟାମିନ୍ ଅଛି। ଛୋଟ ପିଲାମାନେ ଖାଇଲେ ବି ବହୁତ ହେଲ୍ଦି, ଟେଷ୍ଟି ଯେହେତୁ ଲାଗୁଛି। ଆପଣ ଚାହିଁବେ ତ ଗୁଣ୍ଡ କଲର୍ ଚିନି ଟିକେ ପକାଇ ପାରିବେ, କିନ୍ତୁ ଚିନି ପକାଇବା ଭଲ ନାହିଁ। କିନ୍ତୁ ଆପଣମାନେ ଯଦି ମିଠା ଯଦି ଅଧିକ ଖାଇବାକୁ ଚାହୁଁଛନ୍ତି, ତ ଟିକେ ମୁଠାଡ଼ି ଚିନି ବି ପକାଇ ପାରିବେ ଗ୍ରାଇଣ୍ଡର କରିକି। ଚାଲନ୍ତୁ, ସବୁତକ ମୁଁ ଗୋଟେ ଗୋଟେ କରି ଗ୍ରାଇଣ୍ଡର କରିନେବି। ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ଗୋଟେ ଚୁଟକିରେ ଯେହେତୁ ହେଇଯିବ ଝଟପଟ। ଦେଖିପାରୁଛନ୍ତି ନା, ଫାଇନ୍ ବେଶୀ ଗୁଣ୍ଡ କରିବେନି, ପୁରା ପାଉଡ଼ର ପୁରା ଚିକଣ ଅଂଶ କରିବେନି, ଟିକେ ସ୍ଲାଇଟ୍ ଦରଦରା ଟାଇପ୍ର ରଖିବେ, ଯେମିତି ଆମ ହର୍ଲିକ୍ସ ରହୁଛି ସେଇ ଟାଇପ୍ର କରିବେ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ମୁଁ ଆପଣଙ୍କ ଥିଲେ ସେୟାର କରୁଛି। ତାପରେ ଏମିତି ଭାବରେ ସବୁତକୁ ଗୁଣ୍ଡ କରିନେବି। ଗୁଣ୍ଡ କରିକିରି ବା ଚକ ଏସବୁ ବିସ୍କୁଟ୍ ଯାକ ଗୋଟେ କରିନେବେ, ଚକ ଯାକ ଯେହେତୁ ଅଲଗା ଗୁଣ୍ଡ କରିବେ। ତାପରେ ମିକ୍ସ କରିକିରି ତାକୁ ରଖିନେବେ ଆରାମସେ। ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିବେ। ଛୋଟ ପିଲାମାନେ ନା ବଡ଼ ହେଲେ ବି ଟେଷ୍ଟ ତାଙ୍କର ଚେଞ୍ଜ ହେଇଯାଉଛି। ପିଲାମାନେ ନା ଛତୁଆ ଖାଇବାକୁ ଯେହେତୁ ପଛଘୁଞ୍ଚା ଦେଉଛନ୍ତି, ତ ଆପଣମାନେ ଏମିତି ଭାବରେ କରନ୍ତୁ। ଆଉ ଛତୁଆ ବି ଟିକେ ଅଳ୍ପ ମିଶାଇ ନେବେ। ମିଶାଇକି ଯେହେତୁ ଆପଣ ପିଲାମାନଙ୍କୁ ବି ଦେଇପାରିବେ। ମୋ ଝିଅକୁ ମୁଁ ଦେବି। ଆପଣ ଥିଲେ ଯେହେତୁ ସେୟାର କରି ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ଏଇ ହର୍ଲିକ୍ସ ଚକୋଲେଟ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ମୋର ଦୁଇଟି ଯାକ ହେଇଗଲା। ଚକ ବି ଦେଖନ୍ତୁ ଗୁଣ୍ଡ କରିନେଲି। ତାପରେ ସବୁତକ ଗୋଟେ ବେସିନ୍, ବଡ଼ ବେସିନ୍ ଆଣି ବେସିନ୍ରେ ସବୁତକ ଚକ ଯାକ ଯେଉଁ ଗୁଣ୍ଡ କରିଥିଲେ ରଖିନେବେ। ତାପରେ ଏ ସବୁତକ ବିସ୍କେଟ୍ ଆଣି, ତାପରେ ଦେଖନ୍ତୁ ସୋଲି ଚଣା ଯେଉଁ ଗୁଣ୍ଡ ସେଇଟା ମିକ୍ସ କରିନେବେ। ଭଲସେ ମିକ୍ସ କରିନେବେ। ମିକ୍ସ କରିକି ବାସ୍ ଆରାମସେ ଗୋଟେ ସଫା ସୁତୁରା ଡବାରେ ଯେହେତୁ ରଖିବେ, ସଫା ସୁତୁରା ଡବାରେ ରଖିବେ, ଯେମିତି ପୁରା ଟାଇଟ୍ ହେଇକି ରହୁଥିବ। ଯେମିତି ଆମର ହର୍ଲିକ୍ସ ଯେମିତି ଟାଇଟ୍ ହେଇକି ରୁହେ ନା, ସେମିତି ଭାବରେ ଡବାକୁ ଟାଇଟ୍ ହେଇକି ରହୁଥିବ, ସେଇ ଡବାରେ ରଖିବେ, ନହେଲେ ତ ଇଏ ବି ଗୋଳା ହେଇଯିବ। ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି। ତା ସହିତ ନା ପୁରା ଭିଟାମିନରେ ଭରପୁର ଅଛି। ଆପଣ ଚାହିଁବେ ତ ବଡ଼ମାନେ ବି ୟାକୁ ବ୍ୟବହାର କରିପାରିବେ। ତ ଚାଲନ୍ତୁ, କଥା କଥାରେ ସବୁତକ ମିକ୍ସ କରିନେଲି। ଅମୁଲ ଯଦି ଆପଣମାନେ, ମୁଁ ଯେମିତି କହିଥିଲି, ଯଦି ଆପଣମାନଙ୍କୁ ଯଦି ପସନ୍ଦ ମିଠା, ତାହିଁରେ ଅମୁଲ ପ୍ୟାକେଟ୍ ବି ପକାଇ ପାରିବେ। କାହିଁକିନା ମୁଁ ଛୋଟ ବେବି ଖାଇବାକୁ ଯେହେତୁ କରିଛି, ସେଥିପାଇଁ ମୁଁ ଅମୁଲ ପକାଇନି। ଆଉ କ୍ଷୀର ହେଉଛି ଯେହେତୁ ଆମ ଦିହି ଟିକେ ପସନ୍ଦ ନାହିଁ, ସେଥିପାଇଁ ନା ମୁଁ ଆମମାନଙ୍କ ପାଇଁ ଯେହେତୁ କରିନି। ଯଦି ଆପଣମାନେ ଚାହିଁବେ ତ ଆପଣ ଅମୁଲ ପକାଇକିରି ଯେହେତୁ ଆରାମସେ କ୍ଷୀରରେ ଘାଣ୍ଟିକି ପିଇପାରିବେ। ଦେଖିପାରୁଛେ ନା? ଦେଖି ତେବେ ବେଶୀ ହେଭି ଜିନିଷ ପକାଇଲେ ନା ଯେହେତୁ ପିଲାମାନେ ଜୀର୍ଣ୍ଣ କରିପାରିବେନି, ସେଥିପାଇଁ ମୁଁ ଦେଖନ୍ତୁ ଅମୁଲ ନେଇନି। ତ ଚାଲନ୍ତୁ, ଛୋଟ ବେବି ଏବେ ଖୁଆଇବା, କେତେ ସୁନ୍ଦର ଏନ୍ଜୟ କରି ସେ ଖାଇବ। ତ ଉଷୁମ କ୍ଷୀରରେ ଦେଖନ୍ତୁ ଗୋଟିଏ ଚାମଚ ଯେହେତୁ ଘାଣ୍ଟି ଦେବି, ଇଜିଲି ଘାଣ୍ଟି ହେଇଯିବ, ଗୁଳା ବି ହେବନି। ଦେଖିପାରୁଛେ ନା? ଚାଲନ୍ତୁ, ମୁଁ ଆପଣଙ୍କ ଥିଲେ ସେୟାର କରୁଛି। ତ ଆପଣଙ୍କୁ ଆଜିର ଏଇ ଘରେ ତିଆରି ହର୍ଲିକ୍ସଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ତ ଫଟାଫଟ ଚୁଟକିରେ ହେଇଯାଉଛି, ଦେଖିପାରୁଛେ ନା? ଦେଖନ୍ତୁ, ଗୁଳା ଅଂଶ ଜମା ନାହିଁ। ତ ଚାଲନ୍ତୁ, ବେବିକି ଖୁଆଇବା। ବେବି କେତେ ସୁନ୍ଦର ଖାଇବା, ଆପଣ ନିହାତି ଦେଖିବେ। ତ ଚାଲନ୍ତୁ, ଛୋଟ ବେବି ତ କିଛି ଖାଇନି, ତାକୁ ଯେହେତୁ ଖୁଆଇବା, କେତେ ସୁନ୍ଦର ସେ ଖାଉଛି ଆପଣ ଦେଖିବେ। ହଁ, ମୁଁ ଆରେ ଯେମିତି କହିଥିଲି ନା ଅମୁଲ ପକେଇଛି ନା ଚିନି ପକେଇଛି ନା କି ନା ଛୋଟ ବେବି ମାନଙ୍କୁ ଯେହେତୁ ବେଶୀ ବି ମିଠା ଦେଲେ ନା ତାଙ୍କେ ଏନେ ଯେହେତୁ ଓଲଟି କରିଦେଉଛନ୍ତି, ତ ମିଠା ମୁଁ ସେଥିପାଇଁ ପକେଇନି। ଆପଣ ବଡ଼ମାନେ ଯଦି ଖାଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା ଅମୁଲ ହଉ କିମ୍ବା ଚିନି ହଉ, ବେଶୀ ଚିନି ଖାଇଲେ ବି ଭଲ ନାହିଁ, ତ ଅମୁଲ ପ୍ୟାକେଟ୍ ପକାଇ ନେବେ, ଦେଖିବେ ଆପଣଙ୍କ ଚିନିର ଆବଶ୍ୟକତା ପଡ଼ିବନି। ତ ଚାଲନ୍ତୁ, ଲଗାତାର 2-3 ଦିନ ହେଲା ନା ବର୍ଷା ଜମା ଛାଡ଼ୁନି। ଏଇ ପାଗରେ ନା କିଛି କ୍ରିସ୍ପି ଆଉ ଟେଷ୍ଟି ଯେହେତୁ ପକୁଡ଼ି ଆଣି ଖାଇବା ମନ ହେଉଛି। ତ ଚାଲନ୍ତୁ, ମୁଁ ଦେଖନ୍ତୁ ତ ଆପଣଙ୍କୁ ଅନେକ କିଛି ଅନେକ ପ୍ରକାର ଯେହେତୁ ରେସିପି ସେୟାର କରିଛି, କିନ୍ତୁ ଆଜି ନା ଏଇ ରେସିପିରେ ନା କିଛି ଯେହେତୁ ମସଲା ଖାସ୍ ରଖିଛି। ତ ଚାଲନ୍ତୁ, କେମିତି କ'ଣ କରିଛି ଡିଟେଲ ମୁଁ ଆପଣଙ୍କ ଥିଲେ ସେୟାର କରୁଛି। ତ ଦେଖିପାରୁଛେ ନା, ପୁରା ତେଲକୁ ଧୂଆଁ ଅଂଶ ଗରମ କରିଏନି, ମିଡ଼ିୟମ୍ ଟାଇମ୍ରେ ଗରମ କରି, ମିଡ଼ିୟମ୍ ଟାଇପ୍ରେ ଗରମ କରି ମୋ ପରିବାରୁ ଦେଖିକିରି ଦେଖିପାରୁଛେ ନା, ମୁଁ ନେଇଛି ଯେହେତୁ ପରିବା, ତ ବାଇଗଣ, ଆଳୁ, ଫୁଲକୋବି ନେଇଛି। ତାକୁ ଦେଖନ୍ତୁ, ଗୋଟେ ଗୋଟେ କରିକିରି ଭଲସେ ଛାଣିବା। ପୂର୍ବରୁ ବେଶୀ ବି ବେସନ ଗୋଳେଇନି, କାହିଁକିନା ବେଶୀ ବେସନ ଗୋଳେଇଲେ ସେ ପକୁଡ଼ି ଟାଇପ୍ର ହେଇଯିବ, କ୍ରିସ୍ପି ହେବନି। ତ ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକତା ସେତିକି ଯେହେତୁ ବେସନ ଗୋଳି। ଚାଲନ୍ତୁ, ସେକାନି ତ ତେଲ କରେଇରେ ଯେହେତୁ ଅଲରେଡ଼ି ଛାଣିଲିନି। ଏକାନି ଚାଲନ୍ତୁ, ଆମେ କ'ଣ କ'ଣ ମୁଁ ମସଲା ନେଇକିରି ଯେହେତୁ ଆରେ ପକେଇଛି, ଆପଣ ଯେତେବେଳେ ସେୟାର କରିବି। ସେଇ ମସଲାଟା ପକେଇଲେ ନା, ଆପଣ ଯେତେବେଳେ ଏମିତି ଭାଜିବା ଛାଣିବ ମନ କରିବେ ନା, ଯେ ସେଇ ମସଲାଟାକୁ ଯେହେତୁ ବ୍ୟବହାର କରିବେ। ଆପଣ ବେଶୀ ବେସନ ନିଅନ୍ତୁନି। ଏମିତି ଭାବରେ ମସଲା ରେଡ଼ି କରିକିରି ଆପଣ ଥରେ ଏଇ ମସଲାକୁ ଟ୍ରାଏ କରନ୍ତୁ, ଦେଖିବେ ପୁରା କ୍ରିସ୍ପି ଟେଷ୍ଟି ଲାଗୁଛି। ବହୁତ କମ୍ ତେଲରେ ଦେଖନ୍ତୁ ବି ହେଇଯାଉଛି। ତା ସେଥିରେ ବେଶୀ ଘଣ୍ଟା ଘଣ୍ଟା ଧରିକିରି ଯେହେତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ୁନି, 5 ମିନିଟ୍ରେ ଚୁଟକିରେ ଯେହେତୁ କ୍ରିସ୍ପି ହେଇ ଟେଷ୍ଟି ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ଥିଲେ ସେୟାର କରିଛି। ଦେଖିପାରୁଛି ନା, ପୁରା କୁରକୁରା ଟାଇପ୍ର ହେଇଛି। ତ ଇଜିଲି ସରଳ ଭାବରେ ଆମର ତ ହେଇଗଲା ଛଣା ମସଲା। ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, ଅଦା, ତାପରେ ଆପଣଙ୍କ ରାଗ ଅନୁସାରେ ଯେହେତୁ ନେଇଯିବେ ମରିଚ, ତାପରେ ଭୂଇଁଚଣା, ତାପରେ ମୁଁ ନେଇଛି ମେସିଆ ପତ୍ର। ଆପଣଙ୍କ ପାଖେ ଥିବ ଯଦି ଧନିଆ ପତ୍ର ବି ନେଇପାରିବେ। ଏସବୁ ତାକୁ ନେଇକିରି ପେଷ୍ଟ କରିଦେବା, ମାନେ ପାଣି ଦେଇକିରି ପେଷ୍ଟ କରିବାନି, ଦଦରା ଟାଇପ୍ର ଟିକେ ଯେହେତୁ କରିବା। ଚାଲନ୍ତୁ, ଆପଣଙ୍କୁ ଦେଖେଇ ନେଉଛି। ଦେଖିପାରୁଛେ ନା, ଦଦରା ଟାଇପ୍ର ଏଇ ଭାବରେ କରିଛି। ତାପରେ ଆପଣଙ୍କର ମସଲା ଦିଆ ଆପଣଙ୍କର ହେଇଯିବ। ମସଲା ଦିଆ ଯେହେତୁ କ୍ରିସ୍ପି ଆଉ ଟେଷ୍ଟି, ଦେଖିପାରୁଛେ ନା। ତାପରେ ମୁଁ ବେସନ ନେଇଗଲି, ତାହିଁରେ ଘର ମସଲା ଗୁଣ୍ଡ ପକାଇ ନେଲି। ମରିଚ ଗୁଣ୍ଡ, ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, କାହିଁକିନା ଅଲରେଡ଼ି ଆମେ ମରିଚ ଯେହେତୁ ବାଟିଛନ୍ତି। ତ ହଁ, ମରିଚରେ ଆପଣମାନେ ଶୁଖିଲା ମରିଚ ବି ନେଇପାରିବେ। ଶୁଖିଲା ମରିଚ ଦେଲେ ନା ଆହୁରି ବି ଯେହେତୁ ବାସ୍ନା ଭଲ ଅଛି। ଆଉ ଟିକେ ରାଶି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମ୍ୟାଗି ମସଲା, ତାପରେ ଚିକେନ୍ ମସଲା ସବୁ ତାକୁ ପକେଇକିରି ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ସେମିତି ଭାବରେ କରେଇରେ ଯେହେତୁ ଛାଣି ନେବେ। ଦେଖନ୍ତୁ, ମୁଁ ମୋ ପରିବାରୁ ଦେଖିକିରି ପରିବା ନେଇଛି। ଏବେ ତ ମାର୍କେଟରେ ଯେହେତୁ ଶୀତ ଦିନେ ନା ବହୁତ ତାଜା ତାଜା ପରିବା ମିଳୁଛି। ଆପଣ ଏମିତି ଆଣନ୍ତୁ, ଘରେ ଏମିତି ବନେଇକିରି ଆପଣ ପରିବା ସହିତ ଏନ୍ଜୟ କରନ୍ତୁ। ତ ବିନା ପାଣି ଦେଇକି, ବିନା ପାଣି ଦେବେନି, ମାନେ ପାଣି ଯେହେତୁ ଆଇରେ ଦେବେନି, ପାଣିରେ ଛାଣି ଛାଣିକିରି ଯେହେତୁ ଆଇରେ ପକାଇବେ, ଦେଖିବେ 5 ମିନିଟ୍ରେ ସେ ଅଟୋମେଟିକ୍ ଯେହେତୁ ପାଣି ବାହାରିଯିବ, ତାର ସେ ସବୁ ତକ ଯେହେତୁ ଲାଗିଯିବ। ତ ଆଜିର ଏଇ ଛୋଟିଆ ଟିପ୍ସଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ଦେବେ। ତ ଆଜିର ଏଇ ଫୁଲ୍ ଭିଡ଼ିଓ ଯଦି ଆପଣ ଦେଖୁଥିବେ, ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ସବୁ ତାକୁ ଗୋଳେଇ ନେଲି, ତାପରେ ଛାଣି ନେଲି। ତାପରେ ଦେଖନ୍ତୁ, ହେଇଗଲା ମୋର ବେସିଣ୍ଡି। ଆରାମସେ ଡାଲି ଭାତ ସହିତ ଏନ୍ଜୟ କରି ଖାଇବି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ବାଏ।